ଦନ୍ତା ହାତୀ ଆକ୍ରମଣରେ ଗଲା ଜୀବନ। କେନ୍ଦୁଝର ତେଲକୋଇ ଥାନା ଅନ୍ତର୍ଗତ କଳାପୋଖରୀ ଗାଁର 52 ବର୍ଷୀୟ ମହିଳା ମୁନି କିଷାନଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ତିନି ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀ ମହିଳାଙ୍କୁ ଶୁଣ୍ଡରେ କଚାଡ଼ି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ହାତୀପଲ ତାଙ୍କୁ 2 ଘଣ୍ଟା କାଳ ଜଗି ରହିଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘୋଡ଼େଇବା ପରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କେନ୍ଦୁଝର ତେଲକୋଇ ଅଞ୍ଚଳରେ ବର୍ଷ ତମାମ ହାତୀପଲ ଧନଜୀବନ ନଷ୍ଟ କରୁଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହାତୀ ତିନିଟା ଥିଲେ। ବୁଢ଼ୀ ଲୋକ ଜାଣିପାରିଲାନି ଆଉ ହାତୀ ଆସୁଛି କି କ'ଣ ବୋଲି, ସାମ୍ନାରେ ଭେଟଘାଟ ହେଇଛନ୍ତି। ଘର ପାଖରେ, ବେଶୀ ଦୂରିଆ ବି ନୁହଁ। ଫରେଷ୍ଟ ଡିପାର୍ଟମେଣ୍ଟ ତ କହିଛନ୍ତି, ତ ଏଇନା ପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି। ଦେବେ ବୋଲି କହିଛନ୍ତି, ଦେଲେ ଭଲ ବୋଲି ଆଶା କରୁଛି।
ଦନ୍ତା ହାତୀ ଆକ୍ରମଣରେ ଗଲା ଜୀବନ। କେନ୍ଦୁଝର ତେଲକୋଇ ଥାନା ଅନ୍ତର୍ଗତ କଳାପୋଖରୀ ଗାଁର 52 ବର୍ଷୀୟ ମହିଳା ମୁନି କିଷାନଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ତିନି ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀ ମହିଳାଙ୍କୁ ଶୁଣ୍ଡରେ କଚାଡ଼ି ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ହାତୀପଲ ତାଙ୍କୁ 2 ଘଣ୍ଟା କାଳ ଜଗି ରହିଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘୋଡ଼େଇବା ପରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କେନ୍ଦୁଝର ତେଲକୋଇ ଅଞ୍ଚଳରେ ବର୍ଷ ତମାମ ହାତୀପଲ ଧନଜୀବନ ନଷ୍ଟ କରୁଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହାତୀ ତିନିଟା ଥିଲେ। ବୁଢ଼ୀ ଲୋକ ଜାଣିପାରିଲାନି ଆଉ ହାତୀ ଆସୁଛି କି କ'ଣ ବୋଲି, ସାମ୍ନାରେ ଭେଟଘାଟ ହେଇଛନ୍ତି। ଘର ପାଖରେ, ବେଶୀ ଦୂରିଆ ବି ନୁହଁ। ଫରେଷ୍ଟ ଡିପାର୍ଟମେଣ୍ଟ ତ କହିଛନ୍ତି, ତ ଏଇନା ପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି। ଦେବେ ବୋଲି କହିଛନ୍ତି, ଦେଲେ ଭଲ ବୋଲି ଆଶା କରୁଛି।